ମୁଁ ତାଙ୍କ ଭିତରେ ପର୍ସନାଲି କେବେ ମିଶିନି, ଆଉ ବୟସରେ ବହୁତ ବଡ଼ ହେବେ, ମୋ ବାବାଙ୍କଠୁ କିଛି ବର୍ଷ ସାନ ବୋଧେ। ତାଙ୍କୁ ଶଙ୍ଖ ଚିହ୍ନ, ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିଶ୍ରମ ଆଉ ସେଇ ବ୍ରାଣ୍ଡରେ ସେ 3-4 ଥର MLA ହେଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ଦିଆହେଇଛି, ସବୁ ପ୍ରକାର ସୁଯୋଗ ଦିଆହେଇଛି। ତାଙ୍କର ଅସୁସ୍ଥ ସ୍ୱାସ୍ଥ୍ୟରେ ବି ତାଙ୍କୁ ମନ୍ତ୍ରୀ ପଦରେ ରଖାହେଇଛି, କେବେ କଢ଼ାହେଇନି। ବହୁତ ସମ୍ମାନ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୁଁ ତାଙ୍କର ଯେତିକି ହିଷ୍ଟ୍ରି ଦେଖିଲାଣି, ତ ତାପରେ ବି ଏ ବୟସରେ ବି ସିଏ ଗୋଟେ ଆଡଭାଇଜରୀ ପୋଜିସନକୁ ଯିବା କଥା। ଲୋଭ ଲାଗିଥାଏ ସ୍ଥାନ ନୂଆ ପିଢ଼ିକି ଛାଡ଼ିବା କି ନୂଆ ପିଢ଼ିକୁ ତିଆରି କରିବା, କିମ୍ବା ଶ୍ରୀ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଆଦର୍ଶରୁ କିଛି ଯଦି ଶିଖିଥାନ୍ତେ, ତାହେଲେ ସେ ନୂଆ ପିଢ଼ିକୁ ଉତ୍ସାହ ବଢ଼େଇଥାନ୍ତେ, ତାଙ୍କୁ ଟ୍ରେନିଂ ଦେଇଥାନ୍ତେ, ତାଙ୍କ ଅନୁଭୂତି ବିଷୟରେ କହିଥାନ୍ତେ, ଘଣ୍ଟେ ଘଣ୍ଟେ ବୁଝେଇଥାନ୍ତେ ରାଜନୀତି କ'ଣ, ଆମେ ସେ କେତେ ସଂଘର୍ଷ କରିକି ଆସିଥିଲେ। ସେସବୁ ନ କରି ତାଙ୍କର ସ୍ୱାର୍ଥବାଦୀ, ସେ ଟିକେ ତାଙ୍କ ସ୍ୱାର୍ଥର ମାନେ ଏକ୍ଜାମ୍ପଲ ଯାହାକୁ କୁହାଯାଏ, ସେ ସାମ୍ନାରେ ଟିଭି ମାଧ୍ୟମରେ ବାରମ୍ବାର ଆଣିଛନ୍ତି। ତାଙ୍କର ଆଉ କୋଉଠି ସ୍ୱାର୍ଥ ଥାଇପାରେ କିମ୍ବା ଆଉ କିଛି ଆଶା ଥାଇପାରେ, କିନ୍ତୁ ମୁଁ ଭାବୁଛି ତାଙ୍କୁ ଯେତିକି ସେ ଉପଲବ୍ଧି ପାଇଛନ୍ତି ବହୁତ କମ ଲୋକ ସେତିକି ପାଇଛନ୍ତି, କାହିଁକିନା ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଛନ୍ତି। ତ ଏଭଳିଆ ଧୋକା ଦବା ପ୍ରତିକୂଳ ସମୟରେ, ଆଉ ଏଇଭଳି କିଛିଟା ପରସେଣ୍ଟେଜ ଲୋକ ସବୁ ଦଳରେ ଥାଆନ୍ତି, ଏ ସମୟ ଅନୁସାରେ ସେ ବଦଳିଯିବେ, ତାଙ୍କର ସ୍ୱାର୍ଥ ପାଇଁକି ସେ କିଛି ବି କରି ନେଇ ଯାଇପାରିବେ। ତ ମୁଁ ତାଙ୍କ ଉପରେ ବିଶେଷ ଆଉ ନ କହି ମୁଁ କହିବି ଯେ ଆପଣ ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ is not termination. ଏବେ ବି ସମୟ ଅଛି, ଆପଣ ଟିକେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, ବସନ୍ତୁ, ଶାନ୍ତିରେ ବସନ୍ତୁ, କ'ଣ କ'ଣ ଉପଲବ୍ଧି, କ'ଣ କ'ଣ ଲାଭ, କ'ଣ କ'ଣ ସମ୍ମାନ ଆପଣ ପାଇଥିଲେ, ଆଉ କୋଉ ଦଳ ଯାଇକି ସେଇ ସମ୍ମାନ ଆଉ ସେତିକି ଗ୍ରହଣୀୟ ଆପଣ ହେବେ ନ ହେବେ ଟିକେ ଭାବନ୍ତୁ। ଆଉ ଯଦି ତାପରେ ବି ଲାଗୁଛି ଯେ ଆପଣଙ୍କ ଆହୁରି ବହୁତ ଆକାଂକ୍ଷା ଅଛି, ଆଶା ଅଛି, ବହୁତ କିଛି ପୂରଣ ବାକି ରହିଗଲାଣି ଆପଣଙ୍କର ଏ ବୟସରେ ବି, ତାହେଲେ ଆପଣ ଆଗକୁ ବି ବଢିପାରିବେ। ଆପଣଙ୍କୁ ଆମେ ଆମ ତରଫରୁ ବେଷ୍ଟ ୱିଶେସ୍। ଆଉ ମୁଁ ଯେତିକି ଜାଣିଛି ସେ ନବୀନ ପଟ୍ଟନାୟକ ନେଗେଟିଭ କଥା କେବେ ବି କୁହନ୍ତିନି, ଆଉ ନେଗେଟିଭ ବ୍ୟକ୍ତି ନୁହନ୍ତି। ଯିଏ ଯିବାକୁ ଚାହିଁବ ସିଏ ମାନେ ସୋ ମୋଟୋ ୱିଥ୍ ଡ୍ୟୁ ରେସ୍ପେକ୍ଟ ସିଏ ତାଙ୍କୁ କହିବେ ଯେ ଆପଣଙ୍କୁ ଅଲ୍ the best, ଭଗବାନ ଆପଣଙ୍କ ସାଥିରେ ରୁହନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହୁ, ଆପଣଙ୍କ ଯାହା ବି ଆଉ ଇଚ୍ଛା ଆଉ ଆଶା ଅଛି ପୂରଣ ହଉ, ଯୋଉ ଦଳରେ ହଉ ଯୋଉଠି ହଉ ସେବା କରିବାକୁ ଚେଷ୍ଟା କରିବେ। ଆଉ ଓଡ଼ିଶା ମାଟିର ପୁଅ ହିସାବରେ ଆମେ ସବୁ ଆପଣଙ୍କୁ ସମ୍ମାନ ଦଉଛୁ।
ଦଳରେ ଏମିତି କଣ ତ୍ରୁଟି ରହୁଛି ଯେ ବାରମ୍ବାର ଦଳକୁ ଆକ୍ଷେପ କରାଯାଉଛି, ଆଉ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ଷେପ କରାଯାଉଛି?
କିଏ କେତେ ଜଣ କହୁଛନ୍ତି କହୁନାହାନ୍ତି, କେତେ ଜଣ ଆପଣ କହିବେ? ଆଙ୍ଗୁଠିରେ ଗଣି ନେବେ 2-3 ଜଣ ଆଜ୍ଞା। 100ରୁ 5% ବ୍ୟକ୍ତି ରହିବେ ହିଁ ରହିବେ। ଆପଣଙ୍କର ଅଫିସରେ ଅଛନ୍ତି, ରାସ୍ତାରେ ଅଛନ୍ତି, ମୋ ଘର ଭିତରେ ଅଛନ୍ତି, ଦଳ ଭିତରେ ଅଛନ୍ତି। 5%ରୁ 10% ଏଇଭଳି ବ୍ୟକ୍ତି ଥାନ୍ତି ଯିଏ ଡଙ୍ଗା ଆଗ ଡେଇଁ ପଡନ୍ତି। ସିଏ ଆଜି ଆଉ କୋଉ ଡଙ୍ଗାକୁ ଯିବେ, ସେ ଡଙ୍ଗା ଯେତେବେଳେ ଦେଖିବେ ଯେ ଆଉ ସେଥିରେ କିଛି ଅନୁକୂଳ ସମୟ ଟିକେ କମି କମି ଗଲାଣି, ସେ ଆଉ ଗୋଟେ ଡଙ୍ଗାକୁ ଡେଇଁ ପଡିବେ। ଏଇଟା ନ୍ୟାଚୁରାଲ, ବଟ୍ ନ୍ୟାଚୁରାଲ। ଏଥିରେ କଣ ହୁଏ, ଯୋଉ ଦଳରୁ ଏଇଭଳି ବ୍ୟକ୍ତିମାନେ ଡେଇଁ ପଡିବେ ସେ ଦଳର ହିଁ ଶୁଭ ସମୟ ଆସିଗଲା, କାହିଁକିନା ନେଗେଟିଭ ବ୍ୟକ୍ତିମାନେ କମିଗଲେ ସେ ଦଳରୁ। ଯେତେ ନେଗେଟିଭ ବ୍ୟକ୍ତି କମିବେ ଆମେ ଆଗକୁ ବଢିବା। ତ ବିଜେଡିର ଏଇ ସମୟ ହଉଛି, ଶ୍ରୀ ନବୀନ ପଟ୍ଟନାୟକ ବି ଦେଖୁଛନ୍ତି ଯେ ଯୋଉମାନଙ୍କ ଉପରେ ଭରସା କରିଥିଲେ ତ ସେଇ ସମୟରେ ଏମାନେ କେମିତି ଧୋକା ଦେଲେ, ୟାଙ୍କର ପ୍ରକୃତ କ୍ୟାରେକ୍ଟର କଣ, ତ ଗୁଣ କଣ ଜାଣିପାରିଲେ। ତ ଆଗକୁ ଯେତେବେଳେ ସେ ଚୟନ କରିବେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟିମରେ, ସେଇ ହିସାବରେ ବ୍ୟକ୍ତିମାନଙ୍କୁ ଚୟନ କରିବେ ଯେ ପ୍ରତିକୂଳ ସମୟରେ ଶ୍ରୀ ନବୀନ ପଟ୍ଟନାୟକ ସାଥିରେ କିଏ ଅଛନ୍ତି, କିଏ ଛିଡା ହେଇଥିଲେ, କିଏ ବିଚାରଧାରା ପାଇଁ ଲଢେଇ କରୁଛନ୍ତି, ପୁରା ନିଛାବର ହେଇକି, ପୁରା ନିଷ୍ଠାରେ କେମିତି ମାନେ ସେ ଲଢେଇ ପାଇଁ କୋଉ ବି ସମୟରେ ପ୍ରସ୍ତୁତ ଅଛନ୍ତି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ଆଉ ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ଏଇ ଦିଟାକୁ ନେଇକି କେମିତି ସେମାନେ ଆଗକୁ ବଢି ପାରୁଛନ୍ତି କି ଆଉ ସମ୍ମାନ ରଖିପାରୁଛନ୍ତି, ମୁଁ ଭାବୁଛି ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ସେଇଟାକୁ ଦେଖୁଥିବେ, ଜାଣୁଥିବେ, ଆଗ ଟିମ୍ ତାଙ୍କର ସେଇଭଳି ହେବେ। ତ ଏଇଟା ଗୋଟେ ଶୁଭ ସମୟ। ଯଦି ଏଇଭଳି ନେଗେଟିଭ ଯୋଉମାନେ ବାରମ୍ବାର କରି ଆସୁଛନ୍ତି ଗତ ବର୍ଷ ହେଲାଣି, ଯଦି ସିଏ ତାଙ୍କ ତରଫରୁ କି ଏଇଭଳି ଭାଷଣ, ଏଇଭଳି ଷ୍ଟେଟମେଣ୍ଟ ଦବା ମାନେ ହଉଛି ଦଳ ବିରୋଧୀ କାମ। ଆଉ ସେ ଜାଣିଛନ୍ତି ୱାନ୍ସ ଦଳ ବିରୋଧୀ କାମ କଲା ପରେ କଣ ତା ଆଗ ପଦବୀ ହବ, ମାନେ ପଦକ୍ଷେପ ହବ, ତ ସେ ବହୁତ ଭଲରେ ଜାଣିଛନ୍ତି ସେ ସସ୍ପେଣ୍ଡ ହବା ଉପରେ ଥିଲେ ସସ୍ପେଣ୍ଡ ହେବେ। ତ ସେ ଏଇଟା ଜାଣି ଶୁଣି କରିଛନ୍ତି। ଆଉ ମୁଁ ତାଙ୍କୁ ଅଭିନନ୍ଦନ ଦେବି, ଅଲ୍ the best. ଆପଣ ଯୋଉ ବି ଦଳକୁ ଯାଆନ୍ତୁ, ଯୋଉଠି ବି ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ ଆଉ ଭଲ ମନୋବୃତ୍ତିରେ ଲୋକଙ୍କୁ ଭଲ କାମ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।